ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା କେତେକ ଜାଣିବା କଥା। ତ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା। ବିଷୟବସ୍ତୁଟି ହେଲା କେତେକ ଜାଣିବା କଥା। ଧ୍ୟାନପୂର୍ବକ ଶୁଣନ୍ତୁ ବନ୍ଧୁଗଣ। ସଞ୍ଜବେଳେ ସଞ୍ଜ ଧୂପ ଦିନ ସହିତ ଗୃହକୁ ଆଲୋକରେ ପ୍ରଜ୍ୱଳିତ କରାଇ ରଖିଲେ ଗୃହକୁ ଲକ୍ଷ୍ମୀ ତ୍ୟାଗ କରନ୍ତି ନାହିଁ। ଗୃହ ମଧ୍ୟରେ କୌଣସି ଭୌତିକ ଶକ୍ତି ଆଶ୍ରୟ ନେଇପାରେ ନାହିଁ କିମ୍ବା ବାହାରୁ ପ୍ରବେଶ କରିପାରେ ନାହିଁ। ଦେବାଦେବୀମାନେ ସ୍ୱତନ୍ତ୍ର ଧରଣର ପୁଷ୍ପ, ଫଳ ଓ ପୂଜା ଅର୍ଚ୍ଚନାରେ ସନ୍ତୁଷ୍ଟ ହେଉଥିବା ବେଳେ ସ୍ୱୟଂ ଭଗବାନ ଭକ୍ତି, ଶ୍ରଦ୍ଧା ଓ ସ୍ନେହ ଦ୍ୱାରା ସନ୍ତୁଷ୍ଟ ହୋଇଥାନ୍ତି। ନିଜ ସହିତ କେହି ଶତ୍ରୁତା କଲେ ସମାଧାନ ଦାୟିତ୍ୱ ଭଗବାନଙ୍କ ଉପରେ ନ୍ୟସ୍ତ କରନ୍ତୁ। ଏହାଦ୍ୱାରା ଉଚିତ ସମାଧାନ ହୋଇଯିବା ସଙ୍ଗେ ସଙ୍ଗେ ଶାନ୍ତି ବ୍ୟାହତ ହୁଏ ନାହିଁ କିମ୍ବା ସ୍ନାୟବିକ ରୋଗ ଶରୀରର କିଛି କ୍ଷତି ପହଞ୍ଚାଇ ପାରେ ନାହିଁ। ପାଚିଲା ଜାମୁକୋଳିକୁ ଖାଇଲେ ପାକସ୍ଥଳୀରେ ଲାଗି ରହିଥିବା ଚୁଟି କିମ୍ବା ପ୍ଲାଷ୍ଟିକ୍ ଜାତୀୟ ଟୁକୁଡ଼ା ମଳ ସହିତ ନିର୍ଗତ ହୋଇଯାଏ ଓ ପାକସ୍ଥଳୀରେ ଦେଖାଯାଉଥିବା ବ୍ୟାଧି ଦୂର ହୋଇଯାଏ। ଅଁଳା କୋଳିକୁ ପାଟିରେ ଜାକି ତାର ରସକୁ ଶୋଷଣ କଲେ ସ୍ୱର ଭଙ୍ଗ ଦୂର ହୋଇଯାଏ। ଯାବତୀୟ କଫ ବିକାର ଦୂର ହୁଏ। ତ୍ରିଫଳା ରସକୁ ଦୈନିକ ସକାଳେ ଖାଲି ପେଟରେ ପାନ କଲେ ଶରୀରରେ ବହୁ ହିତ ସାଧନ ହୋଇଥାଏ। ଖଣ୍ଡ ଝୁଆ ଅଳ୍ପ ପାଣିରେ ଦୈନିକ ଖାଲି ପେଟରେ ସକାଳୁ ଚୋବାଇ ଖାଇଲେ ଯାବତୀୟ ମଳାଶୟ ରୋଗ ଦୂର ହୋଇଯାଏ। ବିସୂଚିକା ଓ ବସନ୍ତ ରୋଗ ମଧ୍ୟ ସହଜରେ ଆକ୍ରମଣ କରିପାରେ ନାହିଁ। ଗ୍ରୀଷ୍ମ ଦିନରେ କୌଣସି କାର୍ଯ୍ୟ କରି ଦେହରୁ ଗମ ଗମ ଝାଳ ବୋହୁଥିବା ଅବସ୍ଥାରେ ଯେତେ ଶୋଷ କଲେ ମଧ୍ୟ ତତ୍କ୍ଷଣାତ୍ ଜଳପାନ କରନ୍ତୁ ନାହିଁ। କିଛି ସମୟ ମୃଦୁ ଶୀତଳ ବାୟୁ ପ୍ରବାହିତ ହେଉଥିବା ଛାଇ ସ୍ଥାନରେ ବିଶ୍ରାମ ନେଲା ପରେ ଜଳପାନ କରନ୍ତୁ। ଏହା ଶରୀର ପକ୍ଷେ ହିତକର। ଗ୍ରୀଷ୍ମ ଦିନରେ ଶରୀରରୁ ସ୍ୱେଦ ନିର୍ଗତ ହୋଇ ପ୍ରଚୁର ଶୋଷ ଲାଗେ। ଏଥିପାଇଁ ଏକାଧିକ ବାର ସ୍ନାନ କରିବା ଉଚିତ। ବାରମ୍ବାର ଜଳପାନ କରିବା ପରିବର୍ତ୍ତେ ତରଭୁଜ, କାକୁଡ଼ି, ଫୁଟି, ପାଚିଲା ଅମୃତଭଣ୍ଡା ଓ ପାଣି ଫଳ ଇତ୍ୟାଦି ଖାଇବା ଉଚିତ। ଏହା ଶରୀର ପକ୍ଷେ ହିତକର। ସ୍ନାୟବିକ ଅତିକ୍ରମ ସହିତ ଥଣ୍ଡା ଦୋଷ ପାଇଁ ମୁଣ୍ଡ ବ୍ୟଥା ହେଉଥିଲେ ସକାଳେ ଖାଲି ପେଟରେ ପାଚିଲା କଦଳୀ କିମ୍ବା ଦହି ଖାଇବା ନିମନ୍ତେ ଚିକିତ୍ସା ଶାସ୍ତ୍ର ବାରଣ କରିଛନ୍ତି। ତ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ କେତେକ ଜାଣିବା କଥା। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ଏବଂ ସୁନ୍ଦର ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।